କଟକ ଚୌଦ୍ବାରରେ ମାତିଲେ ହାତୀ। ହାତୀ ଆକ୍ରମଣରେ ଚାଲିଗଲା ଜୀବନ। ଆଜି ସକାଳେ ବିଲକୁ ଆସୁଥିବା ସମୟରେ ହାତୀ ଆକ୍ରମଣରେ ଜଣେ ପ୍ରାଣ ହରାଇଛନ୍ତି। ମୃତକ ହେଉଛନ୍ତି ଚୌଦ୍ବାର ବୁଢ଼ାଲିଙ୍କ ଗ୍ରାମର ରତ୍ନାକର ବେହେରା। ରତ୍ନାକର ସବୁଦିନ ଭଳି ଆଜି ସକାଳୁ ଉଠି ବିଲକୁ ଆସୁଥିବା ସମୟରେ ତାଙ୍କୁ ହାତୀ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ସେ ପ୍ରାଣ ହରାଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚପା ଉତ୍ତେଜନା ପ୍ରକାଶ ପାଇଛି। ବନ ବିଭାଗ ଏବଂ ଚୌଦ୍ୱାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛି। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ମଧ୍ୟ ଘଟଣାସ୍ଥଳରେ ଲୋକମାନଙ୍କ ସହ ଆଲୋଚନା କରିଛନ୍ତି।